ବନ୍ୟଜନ୍ତୁ ଏବଂ ମଣିଷଙ୍କ ମଧ୍ୟରେ ଅନାବିଳ ପ୍ରେମ ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ର ପୁରୁଷୋତ୍ତମ ଗାଁରେ। ଗାଁର କୁନ୍ତଳା ପେଣ୍ଠଇ 2 ବର୍ଷ ତଳେ ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ଗାଁ ନିକଟ ଜଙ୍ଗଲକୁ ଯାଇଥିବା ବେଳେ ଗୋଟିଏ ବାରହା ଶାବକ ଏକା ଏକା ମାଆକୁ ଖୋଜୁଥିବା କୁନ୍ତଳା ଦେଖିବାକୁ ପାଇଥିଲେ। ପାଖରେ ବାରହା ପଲକୁ ଖୋଜାଖୋଜି କରିଥିଲେ ମଧ୍ୟ କୁନ୍ତଳା ନ ପାଇବାରୁ ସେହି ବାରହା ଶାବକକୁ ଘରକୁ ନେଇ ଆସିଥିଲେ ଏବଂ ମାଆର ସ୍ନେହ ଦେଇ ନିଜ ପିଲା ପରି ପାଳିଥିଲେ। ବାରହା ଶାବକଟି କୁନ୍ତଳାଙ୍କଠାରୁ ମାଆର ସ୍ନେହ ପାଇ ବଡ଼ ହୋଇଥିଲା। ତେବେ ବନ୍ୟଜନ୍ତୁ ଘରେ ରଖିବା ନିୟମାନୁସାରେ ଅପରାଧ ଅଟେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବନ ବିଭାଗ ଗତ ମଙ୍ଗଳବାର କୁନ୍ତଳାଙ୍କଠାରୁ ବାରହା ଆଣି ତେଲକୋଇ ନିକଟସ୍ଥ କମଳାଙ୍କ ଗାଁ ନିକଟ ଜଙ୍ଗଲରେ ଛାଡ଼ି ଦେଇଥିଲେ ଏବଂ ମହିଳା ଜଣଙ୍କୁ ଜଙ୍ଗଲ ଆଇନ ବିଷୟରେ ବୁଝାଇଥିଲେ। ହେଲେ ମହିଳା ଜଣଙ୍କର ମନ ବୁଝୁନଥିଲା। ସେ ପ୍ରତିଦିନ ଗାଁ ନିକଟ ଜଙ୍ଗଲରେ ବାରହା ପାଇଁ ଭାତ ଧରି ବୁଲୁଥିଲେ ଏବଂ ବାରହାର ନାଁ ଢୁଡୁ ବୋଲି ଡାକୁଥିଲେ। ମହିଳାଙ୍କ ବିଶ୍ୱାସ ଯେ ଭୋକରେ ଥିବ, କିଛି ଖାଇନଥିବ ଏବଂ ତାଙ୍କ ଡାକ ଶୁଣି ସେ ଆସିବ। ସେ ତାକୁ ଘରକୁ ନେଇ ତାର ପୁଣି ଯତ୍ନ ସେବା କରିବେ। ନିଜ ପିଲା କଥା ଜଣେ ମା ହିଁ ବୁଝିପାରେ। ଇଏ ହେଉଛି ଦୁନିଆର ସବୁଠୁ ବଡ଼ କଥା। ଆଜି କୁନ୍ତଳାଙ୍କ ପରିବାର ତରଫରୁ କମଳାଙ୍କ ଜଙ୍ଗଲକୁ ଯାଇ ଢୁଡୁ ଖୋଜାଖୋଜି କରି ଡାକିଥିଲେ। ଡାକିବା ପରେ ଢୁଡୁ ପାଖକୁ ଆସିଥିଲା ଏବଂ ସେମାନେ ତାକୁ ଘରକୁ ନେଇ ଆସିଥିଲେ। ଏବେ ପରିବାର ସହିତ ଢୁଡୁ କୁନ୍ତଳାଙ୍କ ଘରେ ରହିଛି। ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଢୁଡୁକୁ ଘରେ ରଖି ପାଳିବା ପାଇଁ ମହିଳା ଜଣକ ସରକାରଙ୍କୁ ଅନୁରୋଧ କରିଛନ୍ତି।
କୁନ୍ତଳା କୁମାରୀ ପେଣ୍ଠେଇ। ମୁଇଁ ତ ଏବେ ଆଜ୍ଞା ବହୁତ ଖୁସି। ଢୁଡ଼କୁ ପାଇଲି ଯେମିତି ମୋର ଖୁସି ବହୁତ। ହେଲେ ଢୁଡ଼କୁ ଏଡ଼ିକି ମୂଷା ଛୁଆଟିକର ମୁଇଁ ପାଇଥିଲି। ତାପରେ ଆଣିକିନା ପାଳି ପୋଷି ବଡ଼ କଲି। ବଡ଼ କଲା ପରେ ସେ ଚାରିଆଡ଼େ ଛାଡ଼ି ଦେଇଥିଲି, ସିଏ ବୁଲୁଥିଲା। ରାତି ପାହି ନଥିବ ଉଠେଇବ ଚାହା ପିଇବାକୁ, ଭାତ ଆମେ ଯାହା ଖାଇବୁ ସିଏ ସେଇଆ ହିଁ ଖାଇବ। ତାକୁ ଛୋଟରୁ ବଡ଼ କରି କରି ଗାଈ ତିନିଟା ଚାରିଟା ଗାଈ ବି କ୍ଷୀର ଦେଉଥିଲେ, ତାକୁ ସବୁ ଗାଈ କ୍ଷୀର ଦିଏ, ସିଏ ଆପେ ବି ନିଜେ ବି ଗାଈରୁ ବି ପିଇଦିଏ। ଏମିତି କରିକିନା ତ ସିଏ ଖାଇବା ପିଇବାରେ ବଡ଼ ହେଲା, ସ୍ନେହ ମମତା ତାଠେ ରହିଲା। ଯେତେବେଳେ ଛୋଟ ଥିଲା ତାକୁ ମୁଇଁ ବି ଗୀତ ଗାଇକିନା ଶୋଇଦେବି, ତା ମାଆକୁ ସିଏ ଖୋଜିବ। ଗୋଟେ ଛୋଟ ଛୁଆକୁ ଯେମିତି ଅଝଟରେ ସାଉତି ସମ୍ଭାଳି ବଡ଼ କରିବାଟା କଷ୍ଟ, ଏ ଧୁଡ଼କୁ ବି ହେତିକି ସ୍ନେହ ମମତା ଦେଇକିନା ପାଳି ପୋଷି ବହୁତ କଷ୍ଟରେ ବି ମୁଇଁ ବଡ଼ କରିଛି। ବଡ଼ କଲା ପରେ ଛୋଟ ଥିଲା ବେଳକୁ ଗାର୍ଡ଼ ଫରେଷ୍ଟର କେହି ନେଲେନି। ଯେତେବେଳେ ବଡ଼ ହେଲା ବେଳକୁ ନେଇଗଲେ। ଗୋଟେ ମାଆର ସ୍ନେହଟା ସେଇ ଧୁଡ଼ ପାଖରେ ମୁଇଁ ଦେଇଛି। ମାଆର ସ୍ନେହ ମମତାରେ ସିଏ ବାନ୍ଧି ହେଇଯାଇଛି। ତେଣୁକରି ତାକୁ ଛାଡ଼ିକିନା ଆମେ ବି ରହିପାରୁନୁ କି ସିଏ ମୋତେ ବି ଛାଡ଼ିକିନା ରହିପାରୁନି। ଜଙ୍ଗଲରେ ନେଇକିନା ଛାଡ଼ିଦେଲେ ଯେହେତୁ ସିଏ ଏଇନା ତ ଜଙ୍ଗଲ ପୋଡ଼ି ଯାଉଛି, ଜଙ୍ଗଲରେ ତ କିଛି ନାହିଁ। ସେ ଘର ଖାଇ ପହଟିଛି ଜିନିଷଟା, ଜଙ୍ଗଲରୁ ଖାଇବ କ'ଣ? ଶୀତ ଦିନ ଆଜ୍ଞା ସିଏ ନିଆଁ ଶାଳରେ ଶୋଇବ। ଆଉ ଯେତେବେଳେ ଛୋଟ ଥିଲା ପଲଙ୍କ ଖଟରେ ଶୋଇବ। ଆଉ ରାତି ପାହି ନଥିବ ସିଏ ଗାଈ ମଝିରୁ ଚକା ଘୁଞ୍ଚିବନି, କୁଆଡ଼େ ବି ତ ଯିବନି ଆଉ ମୋତେ ଛାଡ଼ିକିନା। ତେଣୁକରି ମୁଇଁ ଭାବୁଛି, ସରକାରକୁ କହୁଛି ଯେ ଧୁଡ଼ୁ ମୋ ପାଖରେ ରହୁ ସୁରକ୍ଷିତ ଭାବେ। ଆଉ ଯାହା ଯେକୌଣସି କଥା ହେଲେ ଧୁଡ଼ୁ ମୁଇଁ ସରକାରକୁ ଜଣେଇବି। ଆଉ ଧୁଡ଼ୁ କିନ୍ତୁ ମୋ ପାଖରେ ରହୁ। ଧୁଡ଼ୁକୁ ପାଇବା ପାଇଁ ମୁଁ କେତେ ଠାକୁରକୁ ଡାକିଛି, ସବୁ ଠାକୁରକୁ ଡାକିଛି, ତାକୁ ବି ମୁଇଁ ମାନସିକ କରିଛି। ତାରିଣୀ ମାଆକୁ ଡାକିଛି, ମଙ୍ଗଳା ମାଆକୁ ଡାକିଛି, ଶିବ ଠାକୁରକୁ ଡାକିଛି, ବିଲେଇଶୁଣି ଠାକୁରକୁ ଡାକିଛି, ଯେତେ ଦିଅଁ ଦେବତା ମୁଇଁ ସବୁକୁ ଡାକିଛି, କିନ୍ତୁ ମୋ ଧୁଡ଼ୁକୁ ଠାକୁର ବି ଫେରେଇ ଦେଲେ। ତେଣୁକରି ମୋ ପାଖରେ ଧୁଡ଼ୁ ରହିବା ଦରକାର। ଆଉ ସରକାରକୁ ଅନୁରୋଧ କରୁଛି, ମୋ ଧୁଡ଼ୁ ମୋ ପାଖରେ ରହୁ। ଆଉ ସରକାରର ତ ସବୁ କିଛି ଅଛି, ଧୁଡ଼ୁକୁ ମୋ ପାଖରେ କେଉଁଠି ବରଂ ସିଏ ଘେରାଉ କରିକିନା ରଖନ୍ତୁ, ଯାହା କରନ୍ତୁ, ମୁଁ ହେଟା ଗଭର୍ଣ୍ଣମେଣ୍ଟ ଜିନିଷ ଗଭର୍ଣ୍ଣମେଣ୍ଟର, କିନ୍ତୁ ଧୁଡ଼ୁକୁ ମୋ ଆଡ଼ୁ କେହି ଅଲଗା ନ କରନ୍ତୁ। କିନ୍ତୁ ମୋର ଏତିକି ଭଲ ପାଇବା ଧୁଡ଼ୁ ପ୍ରତି ଅଛି।
ଆଜି ସାଙ୍ଗମାନେ କହିଲେ କି ଆଉ ତୁମ ଧୁଡ଼ୁ ଆଉ ମାନେ ସେଇ ଜଙ୍ଗଲରେ ସେ ପାଖାପାଖି ସାଙ୍ଗମାନଙ୍କୁ ମୁଁ ସମସ୍ତ କହିଥିଲି, ଆମ ଧୁଡ଼ୁକୁ ସେଇଟା ଛାଡ଼ିଛନ୍ତି, ଆଉ କେହି ମାରିକି ଖାଇବନି। କାରଣ ସେଇ ପାଖରେ ଯାହା ବି ଯୁଆଡ଼େ ହେଲେ ବାରହା ମାରିକି ସବୁ ଖାଇ ଦେଉଛନ୍ତି। ଜଙ୍ଗଲରେ ଗୋଟେ ବି ବାରହା, କେଉଁ ବାରହା ବି ସେଫ୍ଟିରେ ରହୁନି, ସବୁ ଯାହାକୁ ବି ଦେଖୁଛନ୍ତି ମାରିକି ଖାଇ ଦେଉଛନ୍ତି। ହେଲେ ମୁଁ କହିଥିଲି କି ମୋ ସାଙ୍ଗମାନଙ୍କୁ, ଆଉ ଟିକେ ଦେଖିବ କିଏ ବାରହା ଫାରହା ମାରିଲେ ଆଉ ସେଇଟା ଆମ ବାରହାଟା ମାରିବେନି କହିଥିଲେ। ତାପରେ କି ଦେଖିଲା ବେଳକୁ ତା ବାରହାର ବି ଆମର ଢୁରୁର ତା ଗୋଡ଼ ବି ଭାଙ୍ଗି ଦେଇଛନ୍ତି। ତା ଗୋଡ଼ ଭାଙ୍ଗି ଦେଇଛନ୍ତି ଯେତେବେଳେ ଜାଣିଲୁ କି ମୋ ସାଙ୍ଗ ଗୋଟେ କଲ୍ କଲା, ତମ ଢୁରୁକୁ ଆଜି ଦେଖିଥିଲି। ମୁଁ କହିଲି, କେଉଁଟା ଦେଖିଥିଲୁ? ସେ କହିଲା କି ହଁ, ଏମିତି ଏମିତି ଦେଖିଥିଲି। ତାପରେ ମୁଁ ତା ସିଏ ତ 9 ଦିନ ହେଲାଣି ସେ କିଛି ଖାଉନି କି କିଛି ବି ନାହିଁ। ତାପରେ ତା ପାଇଁ ଗୋଟେ ଭାତ ଟିଫିନରେ ଆମେ ଭାଇ ଭଉଣୀ ଯାକ ଭାତ ଟିଫିନ୍ ଧରିକି ଗଲୁ। ତାପରେ ଯାଇକି ଗଲୁ, ଦେଖିଲୁ ଯେ ଢୁରୁ ଢୁରୁ, ତାକୁ ଡାକିଲି। ତାପରେ ସେ ମୋ ଡାକ ଶୁଣିକି ସେ ମୋ ପାଖକୁ ପଳେଇ ଆସିଲା। ତାପରେ କି ମାଆଙ୍କୁ କଲ୍ କଲି, ଆଉ ମା, ଆଉ ଦେଖ ଢୁରୁ ଭାତ ଖାଉଛି ଆଉ ଆସିଲା ବାରି। ତାପରେ ମା ତା ମା ବି ଜାଣିଛି, ମା ଆମ ପଛେ ପଛେ ବି ସେ ଆସିଲା, ସେ ବି ପଛେ ପଛେ ଆସିଲା। ଯାଇକି ଦେଖିଲୁ ଢୁରୁ ସେଇଟା ଭାତ ଖାଉଥିଲା। ମାଆଙ୍କୁ ଦେଖିକି ବହୁତ ଖୁସି ହେଇଗଲା, ମାନେ କାନ୍ଦି ବି ପକେଇଲା, ଗୋଡ଼ ତଳେ ପଡ଼ିଲା କି ଢୁରୁ ମାନେ ଏତେ ଖୁସି ହେଇଗଲା ଆମକୁ ପାଇକି, ମାନେ ଆମେ ବି ତାକୁ ପାଇକି ବହୁତ ଖୁସି ହେଇଗଲୁ। ଢୁରୁ ମାଆଙ୍କ ପଛେ ପଛେ ବି ଢୁରୁ ପଳେଇ ଆସିଲା। ଆଉ ସେ ଜଙ୍ଗଲରେ 9 ଦିନ ହେଲାଣି କିଛି ବି ଖାଇନି। ତା ପଛ ଗୋଡ଼ର ବାଁ ପଟ ଗୋଡ଼ ବି ଭାଙ୍ଗି ଯାଇଛି, ତାକୁ ମାରିଛନ୍ତି, ସେ ବହୁତ ଝଡ଼ି ଯାଇଛି ବି। ମାନେ ବହୁତ ଖୋଜୁଥିଲା ଆମକୁ, ବହୁତ କାନ୍ଦିଛି ବି। ଆମକୁ ଦେଖିକି ସେ ବହୁତ ଖୁସି, ଘରକୁ ଏବେ ପଳେଇ ଆସିଲା। ମା ଯେତେବେଳେ ଆସିଲା ଚାଲି ଚାଲି ମାଆଙ୍କ ପଛେ ପଛେ ପଳେଇ ଆସିଲା। ଖାଲି ଏତିକି ଆମେ ସରକାରଙ୍କୁ କହୁଛୁ ଯେ ଢୁରୁ ଆମ ପାଖରେ ରହୁ, ଆମେ ତାର ସବୁ ଯତ୍ନ ନେବୁ, ତାର ଯାହା ଭଲ ମନ୍ଦ ଆମେ ସବୁ ବୁଝିବୁ। ଆଉ ତାର ଯଦି କେବେ କିଛି ହେଇଯାଏ କି ସେ ଯଦି ମରିଯାଏ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ, ତାର ଶବ ସତ୍କାର କରିବୁ। ବାସ୍ ଏତିକି ଚାହୁଁଛୁ କି ଢୁରୁ ଆମ ସହିତ ରହୁ, ଆମ ପାଖରେ ରହୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।